କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡା ଗ୍ରାମର ସୁଣ୍ଡି ସାହିର ରାସ୍ତା ଅବରୋଧ କରାଯାଇଥିବାରୁ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ମୁଖ୍ୟ ରାସ୍ତାରୁ ସାହି ଭିତରକୁ ଯିବା ଆସିବା ପାଇଁ ଗୋଟିଏ ମାତ୍ର ରାସ୍ତା ରହିଥିବାରୁ ସେହି ରାସ୍ତାକୁ ପୁରୁଷ ପୁରୁଷ ଧରି ସୁଣ୍ଡି ସାହିର ଲୋକେ ବ୍ୟବହାର କରିଆସୁଥିବା ବେଳେ ଆଜିକୁ 3 ମାସ ହେବ ସେହି ଗ୍ରାମର ଜଣେ ବ୍ୟକ୍ତି ଏହା ମୋର ପଟା ଜମି କହି ରାସ୍ତାରେ ପଥର ଡିହ ତାର ବାଡ଼ ଦେଇ ହଳ ବୁଲାଇ ଚାଷ କରୁଛି। ସେହି ଗୋଟିଏ ରାସ୍ତା ଦେଇ ସାହି ମଧ୍ୟକୁ ଗାଡ଼ି ମୋଟର ଯିବା ଆସିବା କରୁଥିବା ବେଳେ ତାହା ଏବେ ବନ୍ଦ ହୋଇଯାଇଛି। ସ୍କୁଲ ପିଲା, ଗ୍ରାମବାସୀ କିମ୍ବା ରୋଗାକ୍ରାନ୍ତ ଲୋକଙ୍କୁ ସାହିରୁ ମୁଖ୍ୟ ରାସ୍ତାକୁ ନେବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହି ଭିତରକୁ ଆମ୍ବୁଲାନ୍ସ କିମ୍ବା ଦୁଇ ଚକିଆ ଯାନବାହନ ଆସିବା ପାଇଁ ଏହି ରାସ୍ତାକୁ ବାଦ୍ ଦେଲେ ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ଏନେଇ ଦଶମନ୍ତପୁର ବିଡିଓ ଓ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇନାହିଁ।
ମୋ ନାଁ ହେଉଛି ଲୋଚନ ବିଷୋୟୀ, ଗ୍ରାମ ଗାଦିଆଗୁଡ଼ା। ସେଟା ଅସୁବିଧା ଯୋଗୁଁ ଆମର ପୂର୍ବପୁରୁଷ, ଆମ ଜେଜେବାପା ମାନେ ଏଇ ରାସ୍ତାରେ ଚାଲୁଥିଲେ, ଆମ ବାପାମାନେ ବି ଏଇ ରାସ୍ତାରେ ଚାଲୁଥିଲେ। ସେମାନେ ଚାଲିଗଲା ପରେ ମଧ୍ୟ ତାଙ୍କ ପୁଅମାନଙ୍କୁ କାହାକୁ 50 ବର୍ଷ, 70 ବର୍ଷ ହେଲାଣି ଏଇ ରାସ୍ତାରେ ଚାଲି ଆସୁଥିଲେ। 3 ମାସ ହେବ ସେ ରାସ୍ତାଟା ତାରବାଡ଼ ଦେଇ ବନ୍ଦ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଏଇଠି ତାରବାଡ଼ ପକା ହେଇଛି। ଆଉ ସ୍କୁଲ ପିଲାମାନେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମେ ମୋଟର ସାଇକେଲ ଖଣ୍ଡେ ବି ରାସ୍ତାରେ କାଢ଼ି ପାରୁନୁ କି ଆମ ଜ୍ୱର ଭତ୍ତା ଗାଁରେ ସାହିରେ ଯଦି କାହାକୁ ଯଦି ଜ୍ୱର ଭତ୍ତା ହେଲା, ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନି କି ଆମେ ସେ ପେସେଣ୍ଟକୁ ନେବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ତହସିଲଦାରକୁ ଜଣାଇଥିଲୁ, କଲେକ୍ଟରକୁ ଜଣାଇଥିଲୁ। ଆଜିକୁ 3 ମାସ ହେଲାଣି, ସେମାନେ କ'ଣ ପଦକ୍ଷେପ ନେଉନାହାନ୍ତି। ଆଉ ସେମାନେ ଯଦି କ'ଣ ଆମ ରାସ୍ତା ଖଣ୍ଡେ ଯଦି କୁଆଡ଼େ ଯଦି ସହଯୋଗ କରିବେ।
ଆଜ୍ଞା, ମୋର ନାଁ ହେଉଛି ଆନନ୍ଦ ନାୟକ, ଗାଦିଆଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଏଇଟା ତ ଦେଖନ୍ତୁ ଆଜ୍ଞା, ପୂର୍ବପୁରୁଷର ଲୋକମାନେ ଯାତାୟାତ କରୁଥିଲେ ଏ ରାସ୍ତା। ବର୍ତ୍ତମାନ ମୁଁ ସରପଞ୍ଚ ଏବେ ବର୍ତ୍ତମାନ ହେଇଛି। ମୁଁ ତ ଏତେ ପ୍ରାୟ 30 ବର୍ଷ ହେଲା ମୁଁ ଏଇ ଗାଦିଆଗୁଡ଼ା ସ୍କୁଲରେ ହିଁ ପାଠ ପଢ଼ୁଥିଲି। ଯେହେତୁ ଏଇ ରାସ୍ତା ପୂର୍ବପୁରୁଷର ଗାଡ଼ି ଘୋଡ଼ା ଯାତାୟାତ କରିବା ପାଇଁ ମୁଁ ପ୍ରକୃତ ଜାଣିକି ଅଛି ଆଜ୍ଞା। ତ ଏବେ ବର୍ତ୍ତମାନ ଆମର ଲୋକମାନଙ୍କୁ ଏ ରାସ୍ତାରେ ବୁଲାବୁଲି କରିବା ପାଇଁ ଆମର ଏଠି ଯେଉଁ ଲୋକ ଜମି ମୋର ନିଜର ବୋଲି ବ୍ୟକ୍ତିଗତ ଜମି ବୋଲିକିନା କହୁଛନ୍ତି, ତେଣୁକରି ତାର ବାଡ଼ ଦେଲେ। ହେଲେ ଆମର ଲୋକ ବୁଲାବୁଲି କରିବା ପାଇଁ ଯେଭଳି ଭାବରେ ଆମେ ଦ୍ୱାରସ୍ଥ ଯେଉଁ ତହସିଲଦାର ଦ୍ୱାରସ୍ଥ ହେଇଥିଲୁ, ଏବେ ପର୍ଯ୍ୟନ୍ତ ଆମର ଲୋକମାନଙ୍କର ରାସ୍ତା କେଉଁ ଏରିଆରେ ଅଛି ସେ ଜାଗା ଚିହ୍ନଟ କରୁନାହାନ୍ତି। ଆମର ଲୋକ ଯେହେତୁ ବୁଲାବୁଲି କରିବା ପାଇଁ ପିଲାମାନେ ସ୍କୁଲ ପାଠ ପଢ଼ାପଢ଼ି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଲୋକ ଯାତାୟାତ କରିବା ପାଇଁ ବାଟ ନାହିଁ ଆଜ୍ଞା। ତେଣୁକରି ଯଥାଶୀଘ୍ର ତହସିଲଦାର ହେଉ କି ସବ୍ କଲେକ୍ଟର ମଧ୍ୟ ହେଉ, ଆମର ଲୋକକୁ ବାଟ ଯଦି ଆମ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଖାଇଦେଲେ ଆମେ ସେଥିପାଇଁ ତାଙ୍କୁ ବୋଲେ ଧନ୍ୟବାଦ ଦେଇଥାନ୍ତୁ ଆଜ୍ଞା।
ଶେଷରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ଦୁଃଖ ପ୍ରକାଶ କରିଛନ୍ତି। Bureau report, News 11 ଓଡ଼ିଆ live.